ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଆଜି ଚତୁଃଷଷ୍ଠିତମ ଅଧ୍ୟାୟ ବା 64ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଭୌମାସୁର ବା ନରକାସୁର ବଧ କଥା ଉଲ୍ଲେଖ କରାଯାଇଛି ଏବଂ 16,100 ରାଜକନ୍ୟାଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ବିବାହ କଥା ମଧ୍ୟ ଏଠାରେ ଆମେ ଶ୍ରବଣ କରିପାରିବା। ତ ଆସନ୍ତୁ, ବର୍ତ୍ତମାନ ଏହି ଚତୁଃଷଷ୍ଠିତମ ଅଧ୍ୟାୟ ଆରମ୍ଭ କରିବା। ଏହି ପଦ୍ୟାନ୍ତରୀ ପରେ ଆମେ ଏହାର ବ୍ୟାଖ୍ୟା ମଧ୍ୟ ସରଳ ଭାବରେ ଶ୍ରବଣ କରିପାରିବା। ଚତୁଃଷଷ୍ଠିତମ ଅଧ୍ୟାୟ। ନରକାସୁର ବଧ କରି ସହସ୍ର କନ୍ୟା ଲଭି ହରି, ସ୍ୱର୍ଗୁ ଆଣିଲେ ପାରିଜାତ 64ରେ ଏ ଚରିତ। କୃଷ୍ଣ ସେବକ ଭାଗ୍ୟବନ୍ତ କୁରୁନନ୍ଦନ ପରୀକ୍ଷିତ, ବ୍ୟାସନନ୍ଦନ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ଉବାଚ। ଭୋମୁନି କେମନ୍ତେ ଅନନ୍ତ ନରକାସୁର କଲେ ହତ, ଆଣିଲେ ଅନେକ ସୁନ୍ଦରୀ ମୁରଦାନବ ପ୍ରାଣ ହରି। ସାରଙ୍ଗ ଧନୁ ଜାର କର ମହାମହିମ ଯୋଗେଶ୍ୱର, ଅବନୀ ଭାରା ନିବାରଣ ନିର୍ଗୁଣ ପରମ କାରଣ। କହ କେମନ୍ତେ ନରହରି କନ୍ୟା ଆଣିଲେ ଶତ୍ରୁ ମାରି। କେମନ୍ତେ ନାରକା ଅସୁର ରଣେ ଜିଣିଲା ତିନି ପୁର, କାହୁଁ ଆଣିଲା କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ମନେ ଗୁଣି। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ମହିପାଳ ସ୍ୱର୍ଗଭୁବନୁ ଆଖଣ୍ଡଳ। ଆଖଣ୍ଡଳ ଅର୍ଥ ଇନ୍ଦ୍ର। ନାରକାସୁର ଭୟେ ତ୍ରାସି ଯଦୁନଗରେ ମିଳେ ଆସି, ମିଳିଲା ଗୋବିନ୍ଦର ପାଶେ ଏକାନ୍ତେ କହଇ ବିଶ୍ୱାସେ। ଭୋନାଥ ଦୁଷ୍ଟ ନିବାରଣ ଅନାଦି ପରମ କାରଣ, ଅଦିତି ମୋହର ଜନନୀ ସୁପୁଣ୍ୟ ଦକ୍ଷର ନନ୍ଦିନୀ। ଅମୂଲ୍ୟ ଦିବ୍ୟ ମଣିବେନି କର୍ଣ୍ଣେ କୁଣ୍ଡଳ ଥିଲା ଘେନି। ନାରକାସୁର ମରପୁରେ ପଶିଲା ଯୁଦ୍ଧ ମହାଘୋରେ, କୁଣ୍ଡଳ ମାତା କର୍ଣ୍ଣୁ ନେଲା ସ୍ୱର୍ଗେ ବରୁଣ ଛତ୍ର ଥିଲା। ମତେ ଘଉଡ଼ି ବାହୁବଳେ ଛତ୍ର ହରିଲା ଅବହେଳେ, ଅମର ଗିରି ଶିଖ ମୂଳେ ମଣିପର୍ବତ ନେଲା ବଳେ। ରାଜାଙ୍କ କନ୍ୟା ବିଭା ଛଳେ ହରିଆଣିଲା ବାହୁବଳେ, ପୁରେ ନିରୋଧି କନ୍ୟା ବଳେ ବିବାହ ଇବ ଏକା ବେଳେ। ତାର ମହିମା ଶୁଣ କର୍ଣ୍ଣେ ତିନି ଭୁବନେ ଯେତେ ଜନେ। ଭୟେ ଚକିତ ମନେ ଛନ ବଦନୁ ନ ସ୍ଫୁରେ ବଚନ, ତାହାର ଡରେ ଦାମୋଦର ଭାଜିଲା ଅମର ନଗର। ହରିଲା ମୋର ଅଧିକାର ଭୋନାଥ ଶରଣ ମୁଁ ତୋର। ବାସବ ବାକ୍ୟ ଶୁଣି କର୍ଣ୍ଣେ ଗୋବିନ୍ଦ ହସିତ ବଦନେ, ବୋଇଲେ ଯାଅ ନିଜ ପୁର ମୁହିଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା ଏମନ୍ତେ ରଜନୀ ପାହିଲା, ସତ୍ୟଭାମାକୁ କୋଳେ ଧରି ଗୋବିନ୍ଦ ଗରୁଡ଼େ ସୁମରି। ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନବର। କୃଷ୍ଣ ନିକଟେ ମିଳେ ଆସି ଗୋବିନ୍ଦ ତାର କନ୍ଧେ ବସି, ସତ୍ୟଭାମାକୁ କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖ ଧ୍ୱନି। ଦେଖନ୍ତି ଦଶ ଦିଗପାଳେ ଗରୁଡ଼ ଉଡ଼େ ଅନ୍ତରାଳେ।
ପ୍ରାଗଜ୍ୟୋତିଷପୁର ନାମେ ମିଳିଲା ନାରକାର ଗ୍ରାମେ। ସତେ ଯୋଜନ ଗ୍ରାମସ୍ଥଳୀ ଦେଖିହ ରସ ବନମାଳୀ। ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା। ଗିରି ଦୁର୍ଗମ ଚାରିପାଖେ ବାଣ କମାଣ ଶସ୍ତ୍ର ରଖେ। ବାଣ ଅନ୍ତରେ ଜଳଖଣା ଦେଖିଲେ ଦେବେ ହେବେ ବଣା। ଖଣା ଅର୍ଥାତ୍ ପରୀକ୍ଷା ବା ଖାଇ ଖାଲ। ଗଭୀର କେ କରୁ ପ୍ରମାଣ ଘୋର ଗହନ ଗ୍ରାହ ଗଣ। ସେ ଦୁର୍ଗ ଅନ୍ତରେ ଅନଳ ଉଚ୍ଚେ ଜଳଇ ତିନି ତାଳ। ଅଗ୍ନି ଅନ୍ତରେ ସମୀରଣ ପ୍ରଚଣ୍ଡେ ବହଇ ପବନ। ରିପୁ ପଡ଼ିଲେ ଯାନ୍ତି ଉଡ଼ି ମରନ୍ତି ଅଗ୍ନି ଜଳେ ପଡ଼ି। ତାର ଅନ୍ତରେ ମୁରପାଶି ନୀଳଜୀ ମୁତ ପ୍ରାୟ ଦିଶି। ମୁରପାଶିର ଅର୍ଥ ମୁର ଦୈତ୍ୟ ଦ୍ୱାରା ବିସ୍ତାରିତ ଫାଶର ବେଷ୍ଟନୀ ବା ବନ୍ଧନୀକୁ ମୁରପାଶି ବୋଲି କୁହାଯାଏ। ଏମନ୍ତ ଦୁର୍ଗ ସେ ଭିଆଇ ନିଶ୍ଚିନ୍ତେ ମଧ୍ୟେ ଅଛି ରହି। ହେଳେ ଜିଣିଲା ସୁର ନର ଦେଖି ହସନ୍ତି ଚକ୍ରଧର। ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୂର। ବାଣ କମାଣ ନରହରି ତୀକ୍ଷ୍ମନା ରାଚେ ଚୂର କରି। ଜଳ ନଳ ସମୀରଣ ଚକ୍ରେ ଶୋଷିଲେ ନାରାୟଣ। ଖଡ଼ଗ ଧାରେ ବ୍ରହ୍ମରାଶି ବେଗେ ଛେଦିଲେ ମୁରପାଶି। ଶଙ୍ଖ ଶବଦ କଲେ ହରି ଶୁଭିଲା ଦଶ ଦିଗ ପୁରୀ। ଗିରି ଦୁର୍ଗମକୁ ଆବୋରି ବୀରେ ଯେ ଥିଲେ ଶସ୍ତ୍ର ଧରି। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଗୋବିନ୍ଦ ବସି ଖଗେଶ୍ୱରେ ମିଳିଲେ ନାରକାର ଦ୍ୱାରେ। ଶିଳାପାଚେରୀ ଚାରିଦିଗେ ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହାରେ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରୀ। କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ମନେ ପାଇ ଖେଦ। ଯୁଗାନ୍ତ ବଜ୍ର ପ୍ରାୟ ଜାଣି ମୁରଦାନବ ତାହା ଶୁଣି। ଜଳଶଯ୍ୟାରେ ଶୋଇଥିଲା ଶବଦ ଶୁଣି ବିଜେ କଲା। ପର୍ବତ ପ୍ରାୟ ପଞ୍ଚଶିର ନିଦ୍ରା ବିଯୋଗ ମହାବୀର। ତ୍ରିଶୂଳ ଅଛି ତାର କରେ କିବା ଉପମା ଦେବା ତାରେ। ପ୍ରଳୟ କାଳେ ଦିବାକର ପ୍ରଚଣ୍ଡ ଜ୍ୟୋତି ପରଖର। ତେମନ୍ତ ପ୍ରାୟ ଶୂଳ ଦିଶି ଧାଇଁଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ଅଦ୍ଭୁତ ପଞ୍ଚବଦନ ବିସ୍ତାରିତ। କୃଷ୍ଣ ଦେଖନ୍ତି ତାର ବେଗ ଗରୁଡ଼ ମୁଖେ ଯେହ୍ନେ ନାଗ। ଧାମଇ ମରଣ ନ ଜାଣି ଦେଖି ହସନ୍ତି ଚକ୍ରପାଣି। ଘୋର ତ୍ରିଶୂଳ ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପଞ୍ଚତୁଣ୍ଡ ପୂରିଲା ଅଖିଳ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲେ ବେନିବାଣ। ତକ୍ଷଣେ ତିନି ଖଣ୍ଡ କରି ଶୂଳ କାଟିଲେ ନରହରି। କୃଷ୍ଣ ବିନ୍ଧିଲେ ପଞ୍ଚବାଣ ଅସୁର କୋପେ ଗରୁଟାଣ। ଗଦାଏ ଥିଲା ବାମ କରେ ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ ଗଦାକୁ ଗଦା ପରତାଳ। ଦାନବ ଗଦା ଚୂର୍ଣ୍ଣ କରି ଶଙ୍ଖ ଶବଦ କଲେ ହରି। ନିରସ୍ତ୍ର ହୋଇଲା ଦନୁଜ ବେଗେ ତୋଳିଲା ବେନି ଭୁଜ। ଧାମଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ। ଶୂନ୍ୟେ ଦେଖନ୍ତି ଦେବେ ମିଳି ଚକ୍ର ପେଶିଲେ ବନମାଳୀ। ତକ୍ଷଣେ ହୋଇ ବେନି ଖଣ୍ଡ ଜଳେ ପଡ଼ିଲା ମୃତପିଣ୍ଡ। ବାସବ ବଜ୍ରେ ହୋଇ ଭଙ୍ଗ ଯେହ୍ନେ ପଡ଼ଇ ଗିରିଶୃଙ୍ଗ।
ସପ୍ତକୁମର ତାର ଥିଲେ, ପିତାର ମରଣ ଶୁଣିଲେ। ପିତା ବଇରି ମାରିବାରେ ଧାଇଁଲେ ପବନୁ ଖରେ। ଅତି ଗହନ ଘୋରତମ ଶୁଣହ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ, ଚତୁର୍ଥ ବିଭାବସୁ ଜାଣ। ପଞ୍ଚମ ବସୁ ନାମେ ବୀର, ଷଷ୍ଠରେ ନଭସ୍ୱାନ ଶୂର। ପୁଣ ଋଣ ନାମେ ବୀର, ଏମନ୍ତେ ଧାଇଁଲେ ଅସୁର। ବିବିଧ ଶସ୍ତ୍ର କରେ ଘେନି, ସାଜିଲେ ନାରକା ସଇନି। ଯୂଥପତିଙ୍କୁ କରି ଆଗେ, ନାରକାସୁର ବେନି ଭାଗେ। ଆବରି ଧାଇଁଲେ ସମରେ, ଭୂମିକ ପଇ ପାଦ ଭରେ। ବାଣ ଖଡ଼ଗ ଗଦାରୁଷ୍ଟି, ଶୂଳ ତୋମର ଲୌହ ଯଷ୍ଟି। ରବି କିରଣ ପ୍ରାୟ ଦିଶି, ଭୂମି ଗଗନେ ତେଜଗ୍ରାସୀ। ଶରବ ରସା ମେଘ ପ୍ରାୟେ, ବିନ୍ଧିଲେ ଗୋବିନ୍ଦର ଦେହେ। ଦେଖିକେ ସବ ଅତି ଖରେ, ସାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ପୁଣ ପୁଣ, ଅନଳ ପ୍ରାୟ ତୀକ୍ଷ୍ଣ ବାଣ। ଅସୁରଙ୍କର ଶସ୍ତ୍ରନାଶେ, ରବି ଯେ ସନେ ତମ ଗ୍ରାସେ। ତିଳ ପ୍ରମାଣେ ଶସ୍ତ୍ର କାଟି, ଗୋବିନ୍ଦ କଲେ ଶରବୃଷ୍ଟି। ଅସୁରଙ୍କର ସେନା ଫୁଟି, ଅସୁରଙ୍କର ସେନା ଫୁଟି, ଭୁଜ ଚରଣ ଶିର ତୁଟି। ତକ୍ଷଣେ ପଡ଼ିଲେ ସକଳେ, ମେଦିନୀ ନଦୀ ସେ ଗହଳେ। କୃଷ୍ଣର ବାଣ ତୀକ୍ଷ୍ଣ ଫଳ, ଧ୍ୱଂସିଲା ଚତୁରଙ୍ଗ ବଳ। ନାରକାସୁର ତାହା ଦେଖି, ଧାଇଁଲା ଭୁବନ ଉପେକ୍ଷି। 60 ସହସ୍ର ଗଜଯୂଥ, ଜଳଧି ମନ୍ଥନୁ ସମ୍ଭୂତ। ବରଷା ପ୍ରାୟ ମଦଗଳି, ଦିଶନ୍ତି କରିବରେ ଝଳି। ଅଙ୍କୁଶ ମାହୁନ୍ତଙ୍କ କରେ, ଝଲକେ ରବି ପଟାନ୍ତରେ। ନରକାସୁର କରି ମଧ୍ୟେ, ବେଗେ ଧାଇଁଲା ଘୋର ନାଦେ। ଉଚ୍ଚ କୁଞ୍ଜରେ ଭୂମିସୁତ, ନୟନେ ଦେଖିଲା ଅନନ୍ତ। ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ, ଶୂନ୍ୟେ ଉଡ଼ଇ ମହାତେଜ। ତାହାର କନ୍ଧେ ନରହରି, ସତ୍ୟଭାମାକୁ କୋଳେ ଧରି। ଊର୍ଦ୍ଧ୍ୱେ ଉଦ୍ୟତ ଭୁଜ ଚାରି, ଗଦା କମଳ ଚକ୍ର ଧରି। କୋଟିଆଦିତ୍ୟ ତେଜ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ବନମାଳାଏ ଲମ୍ବେ ଉରେ, କିବା ଉପମା ଦେବା ତାରେ। ନୀଳଜୀମୂତ ମଧ୍ୟେ ଝଳି, ନାରଦେ ନୀରଦେ ଯେସନେ ବିଜୁଳି। ରବି ଉପରେ ଯେହ୍ନେ ଥାଇ, ଗଗନ ମଧ୍ୟେ ବିରାଜଇ। ଏମନ୍ତେ କୃଷ୍ଣ ରୂପ ଚାହିଁ, ନରକା ସୁର କୋପ ବହି। ଶକ୍ତିଏ ଥିଲା କରେ ଘେନି, ନାମ ତାହାର ଶତଘନୀ। ପ୍ରହାର କରି ଅବିରତ, ରିପୁ ମାଇଲା ଶତ ଶତ। କୃଷ୍ଣ ଉପରେ ପ୍ରହାରିଲା, ଶବଦ ଘୋର ନାଦ କଲା। ଯେତେ ମାହୁନ୍ତ ସଙ୍ଗେ ଥିଲେ, କୃଷ୍ଣଙ୍କୁ ଶକ୍ତି ପ୍ରହାରିଲେ। ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ, ନାରାଚ ଗୁଣରେ ବସାଇ। ନିରତେ ବିନ୍ଧି ତୀକ୍ଷ୍ଣ ଶର, ଶକ୍ତି ସମୂହ କଲେ ଚୂର। ନାରକା ସୈନ୍ୟଙ୍କୁ ଅନାଇ, ନାରାଚ ଘେନି ଭାବଗ୍ରାହୀ। ବଜ୍ର ଶବଦ ପ୍ରାୟ ବାଣ, କୃଷ୍ଣ ବିନ୍ଧିଲେ ପୁଣ ପୁଣ। ବଳ ପଡ଼ିଲେ ମହି ଲୋଟି, ଜାନୁ ହୃଦୟ ଶିର ଫୁଟି। ଅଶ୍ୱକୁଞ୍ଜର ରଥ ଯେତେ, ଛିଡ଼ି ପଡ଼ିଲେ ଭୂମିଗତେ। ଶସ୍ତ୍ର ସହିତ ରିପୁପିଣ୍ଡ, ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ। ଗରୁଡ଼ ଘାତେ ସୈନ୍ୟ ଗଲା, ଦେଖି ନାରକା କୋପ କଲା। ପୁଣ ଶକ୍ତି।
କରେ ଧରି ଗର୍ଜଇ ଘୋର ନାଦ କରି। ବଜ୍ର ଭାଙ୍ଗଇ ଯାର ଘାଏ ପିଟିଲା ଗରୁଡ଼ର ଦେହେ। ଶକ୍ତି ପ୍ରହାରେ କୋପମନ ଗରୁଡ଼ ନିଶ୍ଚଳ ଆସନ। ଫୁଲ ପେଣ୍ଡାଏ କରେ ଧରି ଯେହ୍ନେକୁ ଜର ଦେହେ ମାରି। ଶକ୍ତି ଗରୁଡ଼ ଦେହେ ବାଜି ପଡ଼ିଲା ଭୂମି ଗତେ ଭାଜି। ତ୍ରିଶୂଳ ଘେନି ଭୂମିସୁତ ମିଳିଲା କୃଷ୍ଣର ଅଗ୍ରତ। ନିଷ୍ଫଳ ଉଦ୍ୟମ ତାହାର ଯୁଦ୍ଧ ଦେଖନ୍ତି ସୁର ନର। ତ୍ରିଶୂଳ ଦେଖି ତାରକର ଚକ୍ର ପେଶିଲେ ଦାମୋଦର। ଗଜ ଉପରେ ବସିଥିଲା ସୁନ୍ଦର ଧରଣୀର ବଳା। ଅମୂଲ୍ୟ କିରୀଟି ବିରାଜେ କର୍ଣ୍ଣେ କୁଣ୍ଡଳ ବେନି ସାଜେ। ଛିଡ଼ି ପଡ଼ିଲା କନ୍ଧୁ ଶିର ଅବନୀ ଦିଶିଲା ସୁନ୍ଦର। ହାହା ଶବଦ ଅନ୍ତପୁରେ ଶୁଭିଲା ନରକାନଗରେ। ଦେବ ସମୟେ ବ୍ରହ୍ମା ଆସି ସ୍ୱର୍ଗେ ଯେ ଦେଖୁଥିଲେ ବସି। ଜୟ ଶବଦେ ଉଚ୍ଚ ସ୍ୱରେ ପୁଷ୍ପ ବର୍ଷିଲେ କୃଷ୍ଣ ଶିରେ। ଭୂମି ନାରକାପୁରେ ଥିଲା ପୁତ୍ରର ମରଣ ଶୁଣିଲା। ସର୍ବସ୍ୱ ପଦ ସଙ୍ଗେ ଘେନି କୃଷ୍ଣଙ୍କୁ ଭେଟିଲା ଅବନୀ। ହିରଣ୍ୟମୟ ରତ୍ନମାଳ ଘେନିଣ ଅଦିତି କୁଣ୍ଡଳ। ବରୁଣ ଛତ୍ର ମଣିଗିରି ବନମାଳାଏ କରେ ଧରି। କୃଷ୍ଣ ନିକଟେ ନେଇ ଦେଲା ଅଭୟ ଚରଣେ ପଡ଼ିଲା। ଭୁଜ ଯୁଗଳ ଦେଇ ଶିରେ ସ୍ତୁତି କରଇ ଶୋକ ଭରେ। ଭୂମି ଉବାଚ। ଭୂମି ବୋଲଇ ଯୋଡ଼ି କର ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ ଦେବାଧି ଦେବ ନମସ୍ତୁତେ। ଯେ ତୋତେ ଯେମନ୍ତ ଲୋଡ଼ଇ ସେ ଅନୁରୂପେ ତୋତେ ପାଇ। ପରମ ଆତ୍ମା ଆଦିମୂଳ ନମସ୍ତେ ପରମ ମଙ୍ଗଳ। ପଙ୍କଜ ନାଭ ପଦ୍ମମାଳୀ ପଦ୍ମଲୋଚନ ତୋତେ ବଲି। ପଙ୍କଜ ନିଧି ତୋ ପୟର ଭୋନାଥ ସ୍ୱରଣ ମୁଁ ତୋର। ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ତୋ ନାମ। ଆଦି ପୁରୁଷ ବୀଜ ଆଦି ସମ୍ପୂର୍ଣ୍ଣ ଜ୍ଞାନ ତୋ ପ୍ରସିଦ୍ଧି। ଜଗତ ଜନ୍ମ କରୁ ତୁହି ଜନ୍ମ ମରଣ ତୋର ନାହିଁ। ବ୍ରହ୍ମଣ୍ୟ ରୂପୀ ନମୋ ନମ ଅନନ୍ତ ଶକ୍ତି ଅନୁପମ। ପର ପରଭୂତ ଆତ୍ମା ପରମାନନ୍ଦ ପରମାତ୍ମା। ଏ ସୃଷ୍ଟି ଉପୁଜିବା କାଳେ ତୁ ରଜ ଗୁଣ ଧରୁ ହେଳେ। ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ। ଜନପାଳନେ ଧର୍ମମୁଖେ ସତଗୁଣରେ ପାଳୁ ସୁଖେ। ପ୍ରଧାନ ପୁରୁଷ ତୁ କାଳ ନିର୍ଗୁଣ ଆତ୍ମାନନ୍ଦ ବାଳ। ମୋ ଆଦି ସଲିଳ ନଳ ପବନ ଆକାଶ ମଣ୍ଡଳ। ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଇନ୍ଦ୍ରିୟ ଏକାଦଶ। ଲୋକପାଳକ ଦେବଗଣ ତୁ ଆଦି ପରମ କାରଣ। ତୁ ଅହଙ୍କାର ଭୂତ ଆଦି ସଚରାଚର ତୁ ପ୍ରସିଦ୍ଧି। ଏ ମାୟା ତୋର ଦେହେ ଭ୍ରମ ତୁ ଏକ ବିଭୁ ପରଂ ବ୍ରହ୍ମ। ତୁମର ନାଶିଲୁ ତନୁଜ ଏ ତାର ପୁତ୍ର ଦେବରାଜ। ଏ ଯେଉଁ ପୁତ୍ର ଅଛି ଏକ ବନାଥ ହୋଇଲା ନିରେଖ। ତୋ ପାଦ ପଦ୍ମେ ଅଛି ଶୋଇ ଭୁଜ ଯୁଗଳ ଶିରେ ଦେଇ। ଏହାକୁ ରଖ ଜଗନ୍ନାଥ ଶିରେ ବେଶୀ ପଦ୍ମହସ୍ତ। ଶୁକ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ। ନାରକା ପୁତ୍ରକୁ ଆଣିଲେ ଅଭୟ ହସ୍ତେ ଶିରେ ଦେଲେ। ବାଳକ ଘେନି ବ୍ରହ୍ମରାଶି ନରକାପୁର ମଧ୍ୟେ ପଶି।
ରାଜା କରଇ ଯଦୁନାଥ ନାମ ତା ଦେଲେ ଭାଗବତ। ନରକାସୁର ପୁତ୍ରର ଭଗଦତ୍ତ ନାମରେ ମଧ୍ୟ କିଛି ଶାସ୍ତ୍ରରେ ଦେଖିବାକୁ ମିଳେ। ତକ୍ଷଣେ ଅନ୍ତପୁରେ ପଶି ସେବକ ଜନଙ୍କୁ ଆଶ୍ୱାସି ଦେଖିଲେ ରାଜକନ୍ୟା ଯୂଥ 16,100। କୃଷ୍ଣଙ୍କୁ ଦେଖି ସର୍ବନାରୀ ଏକୁଆରେକ ଆଗସରି। ଲୋଚନ ଯୁଗେ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଚଞ୍ଚଳ ଚିତ୍ତ କାମବାଣେ ଚଳି ନ ପାରନ୍ତି ଚରଣେ। ନିଶ୍ଚଳେ ଚାହାନ୍ତି ଯୁବତୀ ଦଇବ ସମ୍ପାଦିଲା ପତି। ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ ଦଇବ ଏହି ବର ଦେଉ। ଏମନ୍ତ କୃଷ୍ଣ ଭାବ ସଧେ ବରିଲେ ହୃଦୟର ମଧ୍ୟେ। କନ୍ୟା ସହିତେ ଭଗବାନ ନରକୁଞ୍ଜର ଯେତେ ଧନ। ଅଶ୍ୱଗୋ ଧନ ଧନ ରାଶି ଦ୍ୱାରକା ପୁରେ ତାହା ପେଶି। ନରକାସୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ। ଐରାବତ କୂଳେ ଜାତ ସ୍ୱଭାବେ ଚାରି ଚାରି ଦାନ୍ତ। ମଦଗଳଇ ବେନିପାଟି ଏମନ୍ତେ ନେଲେ 64। ଗମନ୍ତେ ଅତି ବଳିୟାର ସ୍ୱଭାବେ ଦିଶନ୍ତି ପାଣ୍ଡୁର। ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ। ଗରୁଡ଼େ ପଶି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନକୁଣ୍ଡଳ ଦେଲେ ନେଇ। ଦେଖି ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସାଇ। ଶଚୀ ସହିତେ ସୁରରାଏ ପୂଜିଲେ ଗୋବିନ୍ଦର ପାଏ। ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି। ସନ୍ତୋଷେ ପ୍ରଭୁ ଦେବରାଏ ମେଲାଣି ମାଗି ମାଏ ପୋଏ। ସନ୍ତୋଷ କରି ଦେବବୃନ୍ଦେ ଦ୍ୱାରକା ଗମନେ ଆନନ୍ଦେ। ସଙ୍ଗେ ସୁନ୍ଦରୀ ସତ୍ୟବତୀ ସ୍ୱର୍ଗକାନନେ ଯାଇଛନ୍ତି। ସତ୍ୟବତୀ ଅର୍ଥାତ୍ ସତ୍ୟଭାମା ସ୍ୱର୍ଗକାନନେ ଯାଇଛନ୍ତି। ଦେଖିଆ ନନ୍ଦ ପାରିଜାତ ସୁଗନ୍ଧି ଘ୍ରାଣେ ଲୋଭଚିତ। ମଧୁର ବାକ୍ୟେ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି। ଦେଖ ସୁନ୍ଦର ପାରିଜାତ ଗନ୍ଧେ ଲୋଭିତ ମୋର ଚିତ୍ତ। ସିନ୍ଧୁ ମନ୍ଥନୁ ଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର। ଏ ବୃକ୍ଷ ନର ଲୋକେ ନାହିଁ ମୋର ମନ୍ଦିରେ ନେବି ମୁହିଁ। ଭୋନାଥ ଘେନ ପାରିଜାତ ସତ୍ୟବଚନେ ଗୋପୀନାଥ। ବୃକ୍ଷ ଉପାଡ଼ି ଅତି ଖରେ ଲଦିଲେ ଗରୁଡ଼ ଉପରେ। ବନରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ। ବାସବ ଆଦି ଦିଗପାଳ ଆବୋରି ଆକାଶମଣ୍ଡଳ। କୃଷ୍ଣର ସଙ୍ଗେ କଲେ ଋଣ ଜ୍ଞାନ ବିନାଶେ ଦେବଗଣ। ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି। ଯାହାର ପଦ୍ମପାଦେ ନୀତି ମୁକୁଟ ଶିରେ ସେ ନମନ୍ତି। ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାଙ୍କୁ ମଣି। ଏ ଅପରାଧ ତାହାଙ୍କର ଏବେ ହୋ ଶୁଣ ନୃପବର। ଦେବଙ୍କ ଗର୍ବ ବେଗେ ହରି ଦ୍ୱାରକା ବିଜେ ନରହରି। ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ସ୍ଥାପିଲେ ପାରିଜାତ ବନ ଗନ୍ଧେ ମୋହିତ ସର୍ବଜନ। ତାହାର ଛାୟା ଲାଗି ଦେ ବୃଦ୍ଧେ ଦିଶନ୍ତି ଯୁବା ପ୍ରାୟେ। ସେ କଳ୍ପ ବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ। ଏବେ ହୋ ଶୁଣ କୁରୁବୀର ଦ୍ୱାରକା ପୁରେ ଦାମୋଦର। ନରକା ପୁରୁ କନ୍ୟାଣି ଏକଇ ଲଗ୍ନେ ଚକ୍ରପାଣି। ବିବାହ ଇଲେ ସର୍ବନାରୀ ସମସ୍ତେ ପ୍ରଭୁ ମନୋହରୀ।
ବିବାହ ଇଲେ ସର୍ବନାରୀ ସମସ୍ତେ ପ୍ରଭୁ ମନୋହାରୀ। ନାନା ଭୁବନେ କନ୍ୟା ଥୋଇ କୃଷ୍ଣତା ବତ ବର ହୋଇ। ବିବାହ କଲେ ଭଗବାନ ଶୁଣ ରାଜନ ଏକ ମନ। କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ହେଁ ନୁହନ୍ତି ବାହାର। ତ୍ରିଗୁଣ ହୋଏ ଯହିଁ ଲୀନ ନାମ ଯାହାର ନିରଞ୍ଜନ। ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ। ରମିଲେ ବ୍ରହ୍ମାଣ୍ଡ ଠାକୁର ଶୁଣ ମହିମା ନାରୀଙ୍କର। କିବା ସ୍ତ୍ରୀଙ୍କ ଭାଗ୍ୟ କହି ରମାରମଣ ସ୍ୱାମୀ ପାଇ। ସଲଜ ହାସ କ୍ରୀଡ଼ା ରଙ୍ଗେ ନିତ୍ୟ ରମନ୍ତି କୃଷ୍ଣ ସଙ୍ଗେ। କୃଷ୍ଣ ଆଗମ ଦେଖି ଉଠି କେତେ ହେଁ ଦୂରରୁ ପାଛୋଟି। ଆଣନ୍ତି ହସ୍ତେ ହସ୍ତ ଦେଇ ସୁଗନ୍ଧ ଜଳେ ପାଦ ଧୋଇ। ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧାନେ। ଅନ୍ନ ଭୋଜନ ଜଳପାନେ ଖଟନ୍ତି ତାମ୍ବୁଳ ଯୋଗାଣେ। କେଶ ପ୍ରସାଧନ ଖଞ୍ଜନ ଯେ ବିଧି ସ୍ୱାମୀ ସେବା ମନ। ଖଞ୍ଜନ ମାନେ ଅଳଙ୍କରଣ ବା ଖଞ୍ଜିବା। ଯେ ବିଧି ସ୍ୱାମୀ ସେବା ମାନ। ବ୍ରହ୍ମାଦି ମୁନି ଯାର ପଥେ ବିବେକୀ ନୋଇଲେ ସମର୍ଥେ। ସେ ହରି ସଙ୍ଗେ ସେ କାମିନୀ ରମିଲେ ନାନା ଭାବ ଘେନି। ଦାସୀ ସହସ୍ରେ ଘେନି ସଙ୍ଗେ ସେବନ୍ତୀ କୃଷ୍ଣ ପାଦ ଯୋଗେ। ସେ ମାୟା ଧର ପାଦ ନିତ୍ୟେ ସୁଜନେ ଚିନ୍ତ ବିରତେ। ଖଣ୍ଡିବ ଘୋର ମାୟା ଫାଶ କହଇ ଦାସ ଜଗନ୍ନାଥ। ଖଣ୍ଡିବ ଘୋର ମାୟା ଫାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନରକାସୁରବଧ ପାରିଜାତ ହରଣ ନାମ ଚତୁଃଷଷ୍ଠିତମ ଅଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ସେହି କନ୍ୟାମାନଙ୍କୁ ବନ୍ଦୀଗୃହରେ ଆବଦ୍ଧ କରି ରଖିଥିବା ନରକାସୁରକୁ ଭଗବାନ କିପରି ଓ କାହିଁକି ବଧ କଲେ? ଦୟାକରି ସାର୍ଙ୍ଗ ଧନୁର୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ବିଚିତ୍ର ଚରିତ ଶୁଣାନ୍ତୁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭୂମିପୁତ୍ର ଭୌମାସୁର ବା ନରକାସୁର ବରୁଣଙ୍କର ଛତ୍ର, ମାତା ଅଦିତିଙ୍କର କୁଣ୍ଡଳ ଓ ମେରୁ ପର୍ବତରେ ଥିବା ଦେବତାମାନଙ୍କର ମଣିପର୍ବତ ନାମକ ସ୍ଥାନ ଛଡ଼ାଇ ଆଣିଥିଲା। ଏପରି ଘଟିବାରୁ ଦେବରାଜ ଇନ୍ଦ୍ର ଦ୍ୱାରକା ଆସି ଭଗବାନଙ୍କୁ ସେହି ଅସୁରର ଦୁଷ୍କର୍ମ ସବୁ ଶୁଣାଇଲେ। ସବୁ ଶୁଣି ଭଗବାନ ଶ୍ରୀକୃଷ୍ଣ ନିଜର ପତ୍ନୀ ସତ୍ୟଭାମାଙ୍କ ସହିତ ଗରୁଡ଼ ଉପରେ ବସିଗଲେ ଏବଂ ନରକାସୁରର ରାଜଧାନୀ ପ୍ରାଗଜ୍ୟୋତିଷପୁର ବା ଆଧୁନିକ ଆସାମ, ପ୍ରାଗଜ୍ୟୋତିଷପୁର ଯାହା ବର୍ତ୍ତମାନ ଆସାମ ନାମରେ ନାମିତ, ଅଭିମୁଖେ ଯାତ୍ରା କଲେ। ପ୍ରାଗଜ୍ୟୋତିଷପୁରରେ ପ୍ରବେଶ କରିବା ବଡ଼ କଠିନ ବ୍ୟାପାର ଥିଲା। ପ୍ରଥମତଃ ସେହି ନଗରର ଚତୁର୍ଦିଗରେ ପାହାଡ଼ ସବୁ ପାଚେରୀ ପରି ରହିଥିଲା। ପାହାଡ଼ ପରେ ରହିଥିଲା ନାନା ପ୍ରକାର ଶସ୍ତ୍ରର ବାଡ଼। ପୁଣି ତା ପାଖକୁ ଥିବା ବଳୟାକାର ଗଡ଼ଖାଇରେ ସବୁବେଳେ ପାଣି ଭର୍ତ୍ତି ହୋଇ ରହିଥାଏ। ଗଡ଼ଖାଇ ପରେ ରହିଥାଏ ପ୍ରଜ୍ୱଳିତ ଅଗ୍ନି ବା ବିଜୁଳିର ବାଡ଼। ତାପରେ ରହିଥାଏ ଦୁର୍ଗମ ବାୟୁର ଘେର ଏବଂ ବାୟୁ ଘେର ପରେ ମୂର ଦୈତ୍ୟ ଗଡ଼ ଚାରିପଟେ ଗଢ଼ି ହୋଇଥାଏ ଫାଶର ବାଡ଼। ସେଥିରେ 10,000 ସୁଦୃଢ଼ ଫାଶ ଜାଲ ପରି ବିଛାଇ ଦିଆଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜର ଗଦା ପ୍ରହାରରେ ପ୍ରଥମେ ନଗରର ଚାରିପଟେ ଥିବା ପର୍ବତ ପ୍ରାଚୀର ଭାଙ୍ଗିଦେଲେ। ତାପରେ ବିଭିନ୍ନ ଶସ୍ତ୍ର ଖଞ୍ଜା ଯାଇଥିବା ଭୟଙ୍କର ବାଡ଼ଟିକୁ ଶର ମାରି ଛିନ୍ନ ବିଚ୍ଛିନ୍ନ କରିଦେଲେ। ତାପରେ ନଗର ଚାରିପଟେ ଥିବା ଅଗ୍ନି, ଜଳ ଓ ବାୟୁର ଘେରକୁ ଚକ୍ର ଦ୍ୱାରା ଛିନ୍ନ ଭିନ୍ନ କରିଦେଲେ ଏବଂ ବିଭିନ୍ନ ଫାଶର ବେଷ୍ଟନୀକୁ ତରବାରୀ ଦ୍ୱାରା କାଟି ପକାଇଲେ। ଶତ୍ରୁଙ୍କୁ ଆକ୍ରମଣ କରିବାକୁ ଯେଉଁ ଯନ୍ତ୍ର ସବୁ ସେଠାରେ ରଖାଯାଇଥିଲା, ସେଗୁଡ଼ିକ ମଧ୍ୟ ବୀର ଯୋଦ୍ଧାମାନଙ୍କ ହୃଦୟକୁ ଭଗବାନ ଶଙ୍ଖନାଦ ମାତ୍ରକେ ବିଦୀର୍ଣ୍ଣ କରିଦେଲେ। ସେ ନଗରର ବିରାଟ ପାଚେରୀକୁ ନିଜର ବିରାଟ ଗଦା ପ୍ରହରରେ ଧ୍ୱଂସ କରିଦେଲେ। ଭଗବାନଙ୍କ ପାଞ୍ଚଜନ୍ୟ ଶଙ୍ଖର ଧ୍ୱନି ପ୍ରଳୟକାଳୀନ ବଜ୍ରନାଦ ପରି ମହାଭୟଙ୍କର ହୋଇଥାଏ। ତାହା ଶୁଣି ମୂର ନାମକ ଦୈତ୍ୟର ନିଦ ଭାଙ୍ଗିଗଲା। ସେ ବାହାରକୁ ଚାଲି ଆସିଲା। ମୂର ଦୈତ୍ୟର ପାଞ୍ଚଟି ମୁଣ୍ଡ। ସେ ଏପର୍ଯ୍ୟନ୍ତ ଜଳ ଭିତରେ ଶୋଇଥିଲା। ସେହି ଅସୁର ପ୍ରଳୟକାଳୀନ ସୂର୍ଯ୍ୟ ଅଗ୍ନିଙ୍କ ସମାନ ପ୍ରଚଣ୍ଡ ତେଜସ୍ୱୀ ଥିଲା। ସେ ଏତେ ଭୟଙ୍କର ଦିଶୁଥିଲା ଯେ ତାକୁ ଚାହିଁବା ମଧ୍ୟ କଷ୍ଟକର ଥିଲା। ସେ ତ୍ରିଶୂଳ ଧରି ଏପରି ଭୟଙ୍କର ବେଗରେ ଧାଇଁ ଆସିଲା, ମନେ ହେଲା ଗୋଟିଏ ସାପ ଗରୁଡ଼ ଆଡ଼କୁ ମାଡ଼ି ଆସୁଛି କି। ତାର ରୂପ ଦେଖି ଲାଗୁଥିଲା ସତେ ଯେପରି ସେ ତାର ପଞ୍ଚମୁଖରେ ତ୍ରିଲୋଚନକୁ ଗିଳିଦେବ। ସେ ତାର ତ୍ରିଶୂଳ ଘୁରାଇ ଘୁରାଇ ଗରୁଡ଼ଙ୍କ ଉପରକୁ ଛାଡ଼ିଦେଲା ଓ ପଞ୍ଚମୁଖରେ ଘୋର ସିଂହନାଦ କରିବାକୁ ଲାଗିଲା। ସେହି ସିଂହନାଦରେ ପୃଥିବୀ, ଆକାଶ, ପାତାଳ, ସମସ୍ତ ଦିଗ ଓ ସମସ୍ତ ବ୍ରହ୍ମାଣ୍ଡ ପ୍ରକମ୍ପିତ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଦୈତ୍ୟର ତ୍ରିଶୂଳ ପ୍ରଚଣ୍ଡ ବେଗରେ ଗରୁଡ଼ଙ୍କ ଆଡ଼କୁ ମାଡ଼ି ଆସୁଛି। ତେଣୁ ସେ ନିଜର ହସ୍ତ କୌଶଳ ଦେଖାଇ ଏପରି ଦୁଇଟି ବାଣ ମାରିଦେଲେ ଯେ ବାଣ ଆଘାତରେ ସେହି ତ୍ରିଶୂଳଟି ତିନି ଖଣ୍ଡ ହୋଇଗଲା। ତାପରେ ପରେ ଦୈତ୍ୟର ମୁଖକୁ ଲକ୍ଷ୍ୟ କରି ସେ ଅନେକ ବାଣ ମାରିଲେ। ଏହା ଫଳରେ ସେହି ଦୈତ୍ୟ ଭୀଷଣ କ୍ରୁଦ୍ଧ ହୋଇ ଭଗବାନ ଉପରକୁ ତାର ଗଦା ଚଳାଇଦେଲେ। କିନ୍ତୁ ତାର ଗଦା ଭଗବାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଭଗବାନ ନିଜର ଗଦାରେ ପ୍ରହାର କରି ତାହାକୁ ଚୂର୍ଣ୍ଣ କରିଦେଲେ। ଅସୁର ଅସ୍ତ୍ରହୀନ ହୋଇଗଲା। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଧରିବା ଲାଗି ହାତ ବଢ଼ାଇ ତାଙ୍କ ଆଡ଼କୁ ମାଡ଼ି ଆସିଲା। ସେହି ଅବସରରେ ଭଗବାନ ଚକ୍ର ଚଳାଇ ତାର ପାଞ୍ଚଟି ଯାକ ମୁଣ୍ଡ ଅକ୍ଲେଶରେ କାଟିଦେଲେ। ମୁଣ୍ଡ କଟିଯିବା ସହିତ ଅସୁରର ପ୍ରାଣବାୟୁ ମଧ୍ୟ ଉଡ଼ିଗଲା ଏବଂ ଇନ୍ଦ୍ରଙ୍କ ବଜ୍ରାଘାତରେ ଭାଙ୍ଗିପଡ଼ି ସମଗ୍ର ପର୍ବତ ଯେପରି ସମୁଦ୍ରରେ ପଡ଼ିଯାଏ, ସେହିପରି ପାଣିରେ ପଡ଼ିଗଲା। ସେହି ଦୈତ୍ୟର ତାମ୍ର, ଅନ୍ତରୀକ୍ଷ, ଶ୍ରବଣ, ବିଭାବସୁ, ବସୁ, ନଭସ୍ୱାନ ଓ ଅରୁଣ ନାମରେ ସାତ ପୁଅ ଥିଲେ। ପିତାଙ୍କ ମୃତ୍ୟୁରେ ସେମାନେ ଶୋକାକୁଳ ହୋଇଗଲେ। ପ୍ରତିଶୋଧ ନେବା ନିମନ୍ତେ କ୍ରୋଧାନ୍ୱିତ ହୋଇ ସେମାନେ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ ଏବଂ ନରକାସୁରର ଆଦେଶରେ ପୀଠ ନାମକ ଜଣେ ଦୈତ୍ୟକୁ ନିଜର ସେନାପତି କିପରି ଶ୍ରୀକୃଷ୍ଣଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ସେମାନେ ଆସି ଅତ୍ୟନ୍ତ କ୍ରୋଧର ସହିତ ଶ୍ରୀକୃଷ୍ଣଙ୍କ ଉପରକୁ ବାଣ, ଖଡ଼ଗ, ଗଦା, ଶକ୍ତି, ରୁଷ୍ଟି, ତ୍ରିଶୂଳ ଆଦି ପ୍ରଚଣ୍ଡ ଶସ୍ତ୍ରମାନ ବର୍ଷା କରିବାକୁ ଲାଗିଲେ। ହେ ପରୀକ୍ଷିତ, ଭଗବାନଙ୍କର ଶକ୍ତି ହେଉଛି ଅମୋଘ ଓ ଅନନ୍ତ। ସେ ନିଜର ବାଣରେ ଶତ୍ରୁପକ୍ଷର କୋଟି କୋଟି ଶସ୍ତ୍ରାସ୍ତ୍ର ଖଣ୍ଡ ଖଣ୍ଡ କରି କାଟିଦେଲେ। ଭଗବାନଙ୍କର ଶସ୍ତ୍ର ପ୍ରହାରରେ ସେନାପତି ପୀଠ ଓ ତାର ସହାୟକ ଦୈତ୍ୟମାନଙ୍କର ମୁଣ୍ଡ, ହାତ, ଗୋଡ଼ ତଥା କବଚ ଆଦି ଛିଣ୍ଡିଗଲା। ସେମାନଙ୍କୁ ଭଗବାନ ମୃତ୍ୟୁମୁଖକୁ ଠେଲିଦେଲେ। ଶ୍ରୀକୃଷ୍ଣଙ୍କ ଚକ୍ର ଓ ବାଣ ପ୍ରହାରରେ ପୃଥ୍ୱୀପୁତ୍ର ଭୌମାସୁରର ସେନା ଓ ସେନାପତିମାନେ ମରିଯିବାରୁ ଭୌମାସୁର ଅତ୍ୟନ୍ତ କ୍ରୋଧ ହୋଇଗଲା। ସମୁଦ୍ର ତଟରେ ଜାତ ବିରାଟ ବିରାଟ ମଦମତ୍ତ ହାତୀକୁ ନେଇ ଗଠିତ ଗଜାରୋହୀ ସେନା ଧରି ସେ ନଗରରୁ ବାହାରି ପଡ଼ିଲା। ସେ ଦେଖିଲା, ଭଗବାନ ଶ୍ରୀକୃଷ୍ଣ ଆକାଶରେ ନିଜ ପତ୍ନୀ ସହିତ ଗରୁଡ଼ ଉପରେ ବସିଛନ୍ତି। ସୂର୍ଯ୍ୟ ଉପରେ ବର୍ଷାକାଳୀନ ଶ୍ୟାମ ମେଘ ବିଜୁଳି ସଙ୍ଗେ ଶୋଭା ପାଇଲା ପରି ସେ ଶୋଭା ପାଉଛନ୍ତି। ନରକାସୁର ସ୍ୱୟଂ ଭଗବାନଙ୍କ ଉପରକୁ ଶତଘ୍ନି ନାମକ ଶକ୍ତି ନିକ୍ଷେପ କଲା। ତାର ସୈନ୍ୟମାନେ ମଧ୍ୟ ଏକାବେଳକେ ତାଙ୍କ ଉପରକୁ ନିଜ ନିଜର ଅସ୍ତ୍ରଶସ୍ତ୍ର ଛାଡ଼ିଲେ। ତାହା ଦେଖି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଚିତ୍ର ବିଚିତ୍ର ପକ୍ଷ ଲାଗିଥିବା ତୀକ୍ଷ୍ଣ ଶରମାନ ଚଳାଇଲେ। ତାଙ୍କର ଶରାଘାତରେ ନରକାସୁରର ସୈନ୍ୟମାନଙ୍କର ହାତ, ଗୋଡ଼, ବେକ ଓ ଗଣ୍ଡି ଖଣ୍ଡ ଖଣ୍ଡ ହୋଇଗଲା। ସେମାନେ ମରି ଟଳି ପଡ଼ିବା ସହିତ ହାତୀ ଘୋଡ଼ାମାନେ ମଧ୍ୟ ମରୁଥାନ୍ତି। ହେ ପରୀକ୍ଷିତ, ନରକାସୁରର ସୈନ୍ୟମାନେ ଭଗବାନଙ୍କ ଉପରକୁ ଡେଇଁ ଭଗବାନଙ୍କ ଉପରକୁ ଯେଉଁ ଅସ୍ତ୍ରଶସ୍ତ୍ର ଚଳାଇଥିଲେ, ଭଗବାନ ପ୍ରତ୍ୟେକକୁ ତିନୋଟି ଲେଖାଏଁ ଶର ମାରି ନଷ୍ଟ କରିଦେଲେ। ଭଗବାନ ତ ଗରୁଡ଼ ଉପରେ ବସିଥାନ୍ତି, ତେଣୁ ଗରୁଡ଼ ମଧ୍ୟ ପଞ୍ଛା ଓ ଥଣ୍ଟ ଦ୍ୱାରା ହାତୀମାନଙ୍କୁ କ୍ଷତବିକ୍ଷତ କରିଦେଲେ। ତା ଫଳରେ ହାତୀମାନେ ଆର୍ତ୍ତନାଦ କରି ଯୁଦ୍ଧକ୍ଷେତ୍ରରୁ ପଳାଇ ଯାଇ ନଗର ଭିତରେ ପଶିଗଲେ। ଶେଷକୁ ଏକା ନରକାସୁର ହିଁ ଯୁଦ୍ଧଭୂମିରେ ରହିଗଲା। ଗରୁଡ଼ଙ୍କ ଆଘାତରେ କ୍ଷତବିକ୍ଷତ ହୋଇ ତାର ସେନା ଛତ୍ରଭଙ୍ଗ ହେଉଥିବା ଦେଖି ନରକାସୁର କ୍ରୋଧରେ ଗରୁଡ଼ଙ୍କ ଉପରକୁ ଏଭଳି ଏକ ଶକ୍ତି ଚଳାଇଦେଲା, ଯାହାକି ଦିନେ ବଜ୍ରକୁ ମଧ୍ୟ ବିଫଳ କରିଦେଇଥିଲା। କିନ୍ତୁ ମଦମତ୍ତ ଗଜରାଜକୁ ଫୁଲମାଳରେ ପ୍ରହାର କଲେ ଗଜରାଜ ଯେପରି ବିଚଳିତ ହୁଏ ନାହିଁ, ସେହି ଶକ୍ତିର ଆଘାତରେ ଗରୁଡ଼ ସେହିପରି କୌଣସି ପ୍ରକାରେ ବିଚଳିତ ହେଲା ନାହିଁ। ନରକାସୁର ଦେଖିଲା ତାର କୌଣସି ଅସ୍ତ୍ରଶସ୍ତ୍ର କାମ ଦେଉନାହିଁ, ତାର ସବୁ ଚେଷ୍ଟା ବିଫଳ ହୋଇଯାଉଛି। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ମାରିଦେବା ନିମନ୍ତେ ତାଙ୍କ ଉପରକୁ ଏକ ତ୍ରିଶୂଳ ଉଠାଇଲା। କିନ୍ତୁ ସେ ତ୍ରିଶୂଳ ଛାଡ଼ିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ତରବାରୀ ପରି ତୀକ୍ଷ୍ଣଧାର ଥିବା ଚକ୍ର ପେଶି ହାତୀରେ ବସିଥିବା ନରକାସୁରର ଶିରଚ୍ଛେଦନ କରିଦେଲେ। ତାର ଉଜ୍ଜଳ କୁଣ୍ଡଳ ଓ ସୁନ୍ଦର କିରୀଟିରେ ବିମଣ୍ଡିତ ଶିର ଭୂମିରେ ଗଡ଼ିଗଲା। ଘଟଣା ଦେଖି ନରକାସୁରର ଆତ୍ମୀୟ ସ୍ୱଜନ ହାହାକାର କଲେ। ଋଷିମାନେ ସାଧୁ ସାଧୁ କହିବାକୁ ଲାଗିଲେ ଏବଂ ଦେବତାମାନେ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସ୍ତୁତି କଲେ। ତାପରେ ଭୂଦେବୀ ଭଗବାନଙ୍କ ନିକଟକୁ ଆସିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ଗଳାରେ ବୈଜୟନ୍ତୀ ସହିତ ବନମାଳା ପିନ୍ଧାଇ ଦେଲେ ଏବଂ ଅଦିତି ମାତାଙ୍କର ତପ୍ତ କାଞ୍ଚନ ପରି ଝଲସୁଥିବା ରତ୍ନଜଟିତ କୁଣ୍ଡଳ ତଥା ବରୁଣଙ୍କର ଛତ୍ର ଗୋଟିଏ ସହିତ ଗୋଟିଏ ମହାମଣି ମଧ୍ୟ ଭଗବାନଙ୍କୁ ପ୍ରଦାନ କଲେ। ହେ ରାଜନ, ତାପରେ ଭୂଦେବୀ ମହାମହାଦେବତାମାନଙ୍କ ଦ୍ୱାରା ପୂଜିତ ବିଶ୍ୱେଶ୍ୱର ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ଦୁଇ କର ଯୋଡ଼ି ଭକ୍ତିପୂର୍ଣ୍ଣ ହୃଦୟରେ ସ୍ତୁତି କରିବାକୁ ଲାଗିଲେ। ଭୂଦେବୀ ବା ଭୂମାତା ବା ଭୂମିଦେବୀ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ହେ ଶଙ୍ଖ ଚକ୍ରଧାରୀ ଦେବ ଦେବେଶ୍ୱର, ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ପରମାତ୍ମା, ଆପଣ ଭକ୍ତମାନଙ୍କର ଇଚ୍ଛା ପୂରଣ କରିବା ନିମନ୍ତେ ହିଁ ଏହି ରୂପ ଧାରଣ କରିଛନ୍ତି। ଆପଣଙ୍କୁ ମୁଁ ନମସ୍କାର କରୁଛି। ହେ ପ୍ରଭୁ, ଆପଣଙ୍କ ନାଭିରୁ ପଦ୍ମ ଉଦ୍ଭବ ହୋଇଛି। ଆପଣ ପଦ୍ମମାଳା ପିନ୍ଧିଛନ୍ତି। ଆପଣଙ୍କର ନୟନ ପ୍ରସ୍ଫୁଟିତ ପଦ୍ମ ପରି ସୁନ୍ଦର ଓ ଶାନ୍ତିଦାୟକ। ଆପଣଙ୍କର ଚରଣ ପଦ୍ମ ସମାନ ସୁକୁମାର, ତାହା ଭକ୍ତ ହୃଦୟକୁ ଶୀତଳ କରେ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ସକଳ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ସମ୍ପତ୍ତି, ଜ୍ଞାନ ଓ ବୈରାଗ୍ୟର ଆଶ୍ରୟ ବା ନିବାସ ସ୍ଥାନ। ଆପଣ ସର୍ବବ୍ୟାପକ ହୋଇ ମଧ୍ୟ ବସୁଦେବ ନନ୍ଦନ ରୂପେ ଅଭିବ୍ୟକ୍ତ ହୋଇଛନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛନ୍ତି ପୁରାଣ ପୁରୁଷ। ଆପଣ ହିଁ ସମସ୍ତ ଜୀବଙ୍କର ଆଦି, ଅର୍ଥାତ୍ ସକଳ କାରଣର କାରଣ।
ଆପଣ ସ୍ୱୟଂ ହେଉଛନ୍ତି ପୂର୍ଣ୍ଣ ଜ୍ଞାନ ସ୍ୱରୂପ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ସ୍ୱୟଂ ଜନ୍ମରହିତ, କିନ୍ତୁ ଆପଣ ହେଉଛନ୍ତି ଜଗତର ଜନ୍ମଦାତା। ଆପଣ ହିଁ ହେଉଛନ୍ତି ଅନନ୍ତ ଶକ୍ତିମାନଙ୍କର ଆଶ୍ରୟ ବ୍ରହ୍ମ। ଜଗତରେ ଯାହା କିଛି କାର୍ଯ୍ୟ କାରଣମୟ ରୂପ ରହିଛି, ଯେତେ ସବୁ ପ୍ରାଣୀର ଅଛନ୍ତି, ସେସବୁ ହେଉଛନ୍ତି ଆପଣଙ୍କର ସ୍ୱରୂପ। ହେ ପରମାତ୍ମା, ଆପଣଙ୍କ ଚରଣରେ ମୋର ବାରମ୍ବାର ନମସ୍କାର। ହେ ପ୍ରଭୁ, ଆପଣ ଜଗତ ରଚନା କରିବାକୁ ଚାହିଁଲେ ଉତ୍କଟ ରଜଗୁଣ ଗ୍ରହଣ କରନ୍ତି, ପ୍ରଳୟ କରିବାକୁ ଚାହିଁଲେ ତମଗୁଣ ଗ୍ରହଣ କରନ୍ତି ଏବଂ ଜଗତ ପାଳନ କରିବାକୁ ଚାହିଁଲେ ସତ୍ୱଗୁଣ ଗ୍ରହଣ କରନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଆପଣ କୌଣସି ଗୁଣରେ ଲିପ୍ତ ହୁଅନ୍ତି ନାହିଁ। ହେ ଜଗନ୍ନାଥ, ଆପଣ ହିଁ ହେଉଛନ୍ତି ପ୍ରକୃତି, ପୁରୁଷ ଏବଂ ଏହି ଦୁହିଁଙ୍କର ସଂଯୋଗ ବିଯୋଗର କାରଣକାଳ। ପୁଣି ଆପଣ ହେଉଛନ୍ତି ଏହି ତିନିଙ୍କର ଅତୀତ ମଧ୍ୟ। ହେ ଭଗବାନ, ଭ୍ରମ ହେତୁ ହିଁ ଆପଣଙ୍କର ଅଦ୍ୱିତୀୟ ସ୍ୱରୂପରେ କ୍ଷିତି, ଜଳ, ଅଗ୍ନି, ବାୟୁ, ଆକାଶ, ପଞ୍ଚତନ୍ମାତ୍ର, ମନ, ଇନ୍ଦ୍ରିୟ ଓ ଏସବୁର ଅଧିଷ୍ଠାତୃ ଦେବତା, ଅହଙ୍କାର, ମହତତ୍ଵ ସମେତ ସକଳ ଚରାଚର ଜଗତର ସବୁକିଛି ପରସ୍ପରଠାରୁ ପୃଥକ ପୃଥକ ବୋଲି ବୋଧ ହେଉଛି। ହେ ଶରଣାଗତ ଭୟଭଞ୍ଜନ ପ୍ରଭୁ, ମୋର ପୁତ୍ର ନରକାସୁରର ଏହି ପୁତ୍ର ଭଗଦତ୍ତ ଅତ୍ୟନ୍ତ ଭୟଭୀତ ହୋଇଯାଇଛି। ମୁଁ ଏହାଙ୍କୁ ଆପଣଙ୍କ ଚରଣରେ ଶରଣକୁ ନେଇ ଆସିଛି। ହେ ପ୍ରଭୁ, ଆପଣ ଏହାକୁ ରକ୍ଷା କରନ୍ତୁ। ଆପଣଙ୍କର ଯେଉଁ ହସ୍ତ ଜଗତର ସମସ୍ତ ପାପ ତାପ ନଷ୍ଟ କରିଦିଏ, ଏହାର ମଥାରେ ଆପଣ ସେହି ହସ୍ତ ସ୍ଥାପନ କରି ଏହାକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ପୃଥିବୀ ଏପରି ବିନମ୍ର ହୋଇ ସ୍ତୁତି ଓ ପ୍ରାର୍ଥନା କରିବାରୁ ପ୍ରଭୁ ଭଗଦତ୍ତକୁ ଅଭୟ ପ୍ରଦାନ କଲେ। ତାପରେ ସେ ନରକାସୁରର ନାନା ସମ୍ପତ୍ତିରେ ପୂର୍ଣ୍ଣ ନଅରରେ ପ୍ରବେଶ କଲେ। ନଅର ଭିତରକୁ ଯାଇ ସେ ଦେଖିଲେ ଯେ ନରକାସୁର ବିଭିନ୍ନ ରାଜାଙ୍କର 16,000 କନ୍ୟାଙ୍କୁ ବଳପୂର୍ବକ ଧରି ଆଣି ତାର ଅନ୍ତଃପୁରରେ ବନ୍ଦୀ କରି ରଖିଛି। ଅନ୍ତଃପୁରକୁ ଆସିଥିବା ନରଶ୍ରେଷ୍ଠ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ସେହି ରାଜକୁମାରୀମାନେ ମୋହିତ ହୋଇଗଲେ ଏବଂ ପ୍ରଭୁଙ୍କର ଏପରି ଦର୍ଶନ ପ୍ରଦାନକୁ ତାଙ୍କର କୃପା ଓ ନିଜର ସୌଭାଗ୍ୟ ବୋଲି ଅନୁଭବ କରି ସେମାନେ ମନେ ମନେ ସେହି ଭଗବାନଙ୍କୁ ନିଜର ପରମ ପ୍ରିୟତମ ପତି ରୂପେ ବରଣ କଲେ। ପ୍ରତ୍ୟେକ ରାଜକୁମାରୀ ପୃଥକ ପୃଥକ ଭାବେ ମନେ ମନେ ନିର୍ଣ୍ଣୟ କଲେ, ଏହି ଶ୍ରୀକୃଷ୍ଣ ହିଁ ମୋର ପତି ହୁଅନ୍ତୁ, ବିଧାତା ମୋର ଏହି ଅଭିଳାଷ ପୂର୍ଣ୍ଣ କରନ୍ତୁ। ଏହିପରି ସେମାନେ ପ୍ରେମ ଭାବରେ ଭଗବାନଙ୍କୁ ନିଜର ହୃଦୟ ସମର୍ପଣ କରିଦେଲେ। ଭଗବାନ ଶ୍ରୀକୃଷ୍ଣ ସେହି ରାଜକୁମାରୀମାନଙ୍କର ମନକଥା ଜାଣିପାରିଲେ। ସେ ସେମାନଙ୍କୁ ସୁନ୍ଦର ବସ୍ତ୍ରାଭୂଷଣରେ ଭୂଷିତ କରାଇ ପାଲିଙ୍କିମାନଙ୍କରେ ବସାଇ ଦ୍ୱାରକା ପଠାଇଦେଲେ। ସେମାନଙ୍କ ସହିତ ବହୁ ସମ୍ପତ୍ତି, ରଥ, ଅଶ୍ୱ ଓ ବିଭିନ୍ନ ଦ୍ରବ୍ୟ ମଧ୍ୟ ପଠାଇଦେଲେ। ଐରାବତର ବଂଶରେ ଜାତ ହୋଇଥିବା 64ଟି ଚାରି ଦନ୍ତଧାରୀ ବେଗବାନ ଧଳା ହାତୀ ମଧ୍ୟ ଦ୍ୱାରକାକୁ ପଠାଇଦେଲେ। ତାପରେ ଭଗବାନ ଅମରାବତୀରେ ଥିବା ଦେବରାଜ ଇନ୍ଦ୍ରଙ୍କ ନଗରକୁ ଗଲେ। ସେଠାରେ ଦେବରାଜ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ସହିତ ମିଶି ଶ୍ରୀକୃଷ୍ଣ ଓ ସତ୍ୟଭାମାଙ୍କୁ ପୂଜା କଲେ। ଭଗବାନ ତାଙ୍କୁ ଅଦିତିଙ୍କ କୁଣ୍ଡଳ ପ୍ରଦାନ କଲେ। ସେଠାରୁ ଫେରିବା ବେଳେ ସତ୍ୟଭାମାଙ୍କ ଅନୁରୋଧରେ ଭଗବାନ ଶ୍ରୀକୃଷ୍ଣ ପାରିଜାତ ବୃକ୍ଷ ଉପାଡ଼ି ଆଣିଲେ। ଇନ୍ଦ୍ରାଦି ଦେବଗଣ ତାଙ୍କୁ ବିରୋଧ କରିବାରୁ ଭଗବାନ ସମସ୍ତ ଦେବତାଙ୍କୁ ଜୟ କରି ସେହି ପାରିଜାତ ବୃକ୍ଷଟିକୁ ଗରୁଡ଼ଙ୍କ ପିଠିରେ ଲଦି ଦ୍ୱାରକା ନେଇ ଆସିଲେ। ଭଗବାନ ସେହି ବୃକ୍ଷଟି ସତ୍ୟଭାମାଙ୍କ ଉଦ୍ୟାନରେ ଲଗାଇଦେଲେ। ପାରିଜାତ ବୃକ୍ଷ ହେତୁ ସେହି ଉଦ୍ୟାନର ଶୋଭା ବହୁତ ବଢ଼ିଗଲା। ପାରିଜାତ ବୃକ୍ଷ ହାଣିଲା ବେଳେ ତାହାର ସୁଗନ୍ଧ ଓ ମକରନ୍ଦ ଲୋଭରେ ସ୍ୱର୍ଗର ଭ୍ରମରମାନେ ମଧ୍ୟ ଦ୍ୱାରକା ଚାଲି ଆସିଥିଲେ। ହେ ପରୀକ୍ଷିତ, ଦେଖିଲ ତ, ଯେତେବେଳେ କାମ ହାସଲ କରିବାର ଥିଲା ସେତେବେଳେ ଯେଉଁ ଇନ୍ଦ୍ର ମୁଣ୍ଡ ନୁଆଇଁ ଭଗବାନଙ୍କ ଚରଣରେ ମୁଣ୍ଡର ମୁକୁଟ ଛୁଆଇଁ ଭଗବାନଙ୍କୁ ସାହାଯ୍ୟ ମାଗିଥିଲା, କାମ ହାସଲ ହୋଇଗଲା ପରେ ସେହି ଇନ୍ଦ୍ର ପାରିଜାତ ବୃକ୍ଷ ପାଇଁ ଭଗବାନଙ୍କ ସହିତ ଯୁଦ୍ଧ କରିବାର ମଧ୍ୟ ଡେଇଁ ପଡ଼ିଥିଲେ। ସତ କହିବାକୁ ଗଲେ ଦେବତାମାନେ ମଧ୍ୟ ତମଗୁଣୀ ଏବଂ ସେମାନଙ୍କର ଧନଗର୍ବ ହିଁ ହେଉଛି ସେମାନଙ୍କର ସବୁଠାରୁ ବଡ଼ ଦୋଷ। ଏପରି ଧନଗର୍ବକୁ ଧିକ୍। ତାପରେ ଭଗବାନ ଏକାବେଳକେ ଭିନ୍ନ ଭିନ୍ନ ଭବନରେ ଭିନ୍ନ ଭିନ୍ନ ରୂପ ଧରି ଶାସ୍ତ୍ରୀୟ ପ୍ରଣାଳୀରେ ସେହି 16,100 ରାଜକୁମାରୀଙ୍କର ପାଣିଗ୍ରହଣ କଲେ। ସର୍ବଶକ୍ତିମାନ ଅବିନାଶୀ ଭଗବାନଙ୍କ ନିମନ୍ତେ ଏହା କୌଣସି ଆଶ୍ଚର୍ଯ୍ୟକର ବିଷୟ ନଥିଲା। ହେ ପରୀକ୍ଷିତ, ଭଗବାନଙ୍କର ପତ୍ନୀମାନଙ୍କର ଭିନ୍ନ ଭିନ୍ନ ଭଗବାନଙ୍କର ଏପରି ଦିବ୍ୟ ସାମଗ୍ରୀ ସବୁ ପୂର୍ଣ୍ଣ ହୋଇ ରହିଥାଏ ଯେ ଜଗତର କୌଣସି ସ୍ଥାନରେ ବି ସେ ସବୁଠାରୁ ଉତ୍କୃଷ୍ଟ ସାମଗ୍ରୀ କଥା କ'ଣ କହିବା, ସେସବୁର ସମକକ୍ଷ ସାମଗ୍ରୀ ମଧ୍ୟ ନଥିବ। ସେହି ସବୁ ଭବନମାନଙ୍କରେ ରହି କଳ୍ପନାତୀତ ଲୀଳାବିଳାସୀ ଭଗବାନ ଶ୍ରୀକୃଷ୍ଣ ଆତ୍ମାନନ୍ଦରେ ମଗ୍ନ ରହିବା ସଙ୍ଗେ ସଙ୍ଗେ ସାଧାରଣ ମନୁଷ୍ୟ ଗୃହସ୍ଥ ସମୟରେ ରହି ଯେପରି ଗୃହସ୍ଥ ଧର୍ମ ଅନୁସାରେ ଆଚରଣ କରେ, ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା ସେହି ପତ୍ନୀମାନଙ୍କ ସହିତ ସେ ସେହିପରି ବିହାର କରୁଥିଲେ। ହେ ପରୀକ୍ଷିତ, ବ୍ରହ୍ମାଦି ବଡ଼ ବଡ଼ ଦେବତାମାନେ ମଧ୍ୟ ଭଗବାନଙ୍କର ବାସ୍ତବିକ ସ୍ୱରୂପ ଓ ତାଙ୍କୁ ପାଇବାର ମାର୍ଗ ଜାଣନ୍ତି ନାହିଁ। ତେଣୁ ସେହି ରମାରମଣ ଭଗବାନଙ୍କୁ ସେହି ସ୍ତ୍ରୀମାନେ ପତି ରୂପରେ ପାଇଥିଲେ। ତେଣୁ ସେମାନଙ୍କର ପ୍ରେମ ଓ ଆନନ୍ଦ ନିତ୍ୟ ନିରନ୍ତର ବଢ଼ି ଚାଲିଥାଏ ଏବଂ ସେମାନେ ପ୍ରେମଭରା ମୃଦୁହାସ, ମଧୁର ଚାହାଣୀ, ନବସମାଗମ ପ୍ରେମାଳାପ ତଥା ଭାବବର୍ଦ୍ଧନକାରୀ ଲଜ୍ଜାରେ ଶୋଭାମାନ ହୋଇ ସକଳ ପ୍ରକାରେ ଭଗବାନଙ୍କର ସେବାରେ ଲାଗିଥାନ୍ତି। ସେବା କରିବା ନିମନ୍ତେ ପ୍ରତ୍ୟେକ ପତ୍ନୀ ପାଖରେ ଶତ ଶତ ଦାସୀ ରହିଥାନ୍ତି। ତଥାପି ଯେତେବେଳେ ସେମାନେ ଭବନକୁ ଭଗବାନ ଆସୁଥାନ୍ତି, ସେତେବେଳେ ତାଙ୍କର ପତ୍ନୀମାନେ ସ୍ୱୟଂ ଆଗେଇ ଆସି ତାଙ୍କୁ ଆଦରପୂର୍ବକ ଭିତରକୁ ଡାକି ନିଅନ୍ତି।
ଏବଂ ଉତ୍ତମ ଆସନରେ ବସାଇ ତାଙ୍କର ଚରଣ ଧୋଇ ଦେଇ ଉତ୍ତମ ପୂଜା ସାମଗ୍ରୀରେ ପୂଜା କରନ୍ତି। ନିଜ ହାତରେ ତାଙ୍କୁ ପାନ ଖୋଇ ଦିଅନ୍ତି, ପାଦ ମଞ୍ଚାଳି କ୍ଳାନ୍ତି ଦୂର କରନ୍ତି, ପଙ୍ଖା କରି ଆରାମ କରିଦିଅନ୍ତି, ଅତର ଚନ୍ଦନ ଲଗାଇ ଫୁଲମାଳ ପିନ୍ଧାଇ ଦିଅନ୍ତି ଓ କେଶ ସଜାଡ଼ି ଦିଅନ୍ତି। ସେମାନେ ଭଗବାନଙ୍କର ଶୟନ, ସ୍ନାନ, ଭୋଜନ ଆଦିର ସକଳ ବ୍ୟବସ୍ଥା ନିଜ ହାତରେ କରନ୍ତି। ଏହି ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଠିକ୍ ଏହିଭଳି ଭାବରେ ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।